ପଶ୍ଚିମବଙ୍ଗ ରାଜନୀତିର ରଣାଙ୍ଗନରେ ବଡ଼ ପରିବର୍ତ୍ତନର ପଦଧ୍ୱନି ଶୁଭିଛି। ଆଉ ଏହାର ମଙ୍ଗ ଧରିଛନ୍ତି ଓଡ଼ିଶାର ଜନନେତା ଧର୍ମେନ୍ଦ୍ର ପ୍ରଧାନ, ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ପ୍ରବାସୀ ଓଡ଼ିଆ। ଏହି ସଂଘର୍ଷର କାହାଣୀ କେବଳ ରାଜନୀତି ନୁହେଁ, ବରଂ ଓଡ଼ିଆ ଅସ୍ମିତା ଏବଂ ବିଶ୍ୱାସର ଏକ ନିଆରା ସଂଯୋଗ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନୀତିନ ନବୀନଙ୍କ ନେତୃତ୍ୱରେ ପଶ୍ଚିମବଙ୍ଗରେ ବିଜେପିର ପ୍ରଚାର ଅଭିଯାନ ଏକ ନୂତନ ଶିଖରରେ ପହଞ୍ଚିଛି। କଲିକତାରେ ଆୟୋଜିତ ଶ୍ରୀ ଜଗନ୍ନାଥ ବିଶ୍ୱଶାନ୍ତି ମହାଯଜ୍ଞରେ ଯୋଗଦେଇ ସେ ବଙ୍ଗ ମାଟିରେ ପରିବର୍ତ୍ତନର ସଂକଳ୍ପ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସେ ସ୍ପଷ୍ଟ କରିଛନ୍ତି ଯେ ମମତା ସରକାରଙ୍କ ଅହଙ୍କାରୀ ଶାସନର ଅନ୍ତ କରିବାରେ ପ୍ରବାସୀ ଓଡ଼ିଆମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଓଡ଼ିଆଙ୍କ ଅକୁଣ୍ଠ ସମର୍ଥନ ଦେଖି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ ନେଇ ଦୃଢ଼ୋକ୍ତି ପ୍ରକାଶ କରିବା ସହ ସମସ୍ତଙ୍କ ମନରେ ଉତ୍ସାହ ଭରିଛନ୍ତି।
বাংলা এবার বিকশিত হবে সচ্ছল সক্ষম, নব বাংলায় গাইবে সবাই বন্দে মাতরম। বাংলা এবার বিকশিত হবে সচ্ছল সক্ষম।
ଏହି ନିର୍ବାଚନ ମଇଦାନରେ ମୁଖ୍ୟ ସେନାପତି ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2021ରେ ନନ୍ଦୀଗ୍ରାମରେ ଶୁଭେନ୍ଦୁ ଅଧିକାରୀଙ୍କ ପାଇଁ ରଣନୀତି ପ୍ରସ୍ତୁତ କରି ମମତା ବାନାର୍ଜୀଙ୍କୁ ପରାଜିତ କରିବାର ଯେଉଁ ଚମତ୍କାର ସେ ଦେଖାଇଥିଲେ, ତାହା ଆଜି ବି ଚର୍ଚ୍ଚାରେ। ଏଥର ମଧ୍ୟ ତାଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ଓଡ଼ିଆ ବହୁଳ ଅଞ୍ଚଳରେ ତାଙ୍କ ପ୍ରଭାବ ଏବଂ ତୃଣମୂଳ ସ୍ତରର ରଣନୀତି ବିଜେପି ପାଇଁ ଏକ ଅଜେୟ ଶକ୍ତି ପାଲଟିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ମାର୍ଗଦର୍ଶନ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଜ୍ଞତା ମଧ୍ୟରେ ଓଡ଼ିଶାର ଯୁବମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଜଣେ ଦକ୍ଷ ସାରଥୀ ଭାବେ ଉଭା ହୋଇଛନ୍ତି। ସୂରଜ ପଶ୍ଚିମବଙ୍ଗର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବୁଲି ଯୁବପିଢ଼ି ଓ ପ୍ରବାସୀ ଓଡ଼ିଆଙ୍କୁ ଏକଜୁଟ କରୁଛନ୍ତି। ତାଙ୍କର ବାକ୍ପଟୁତା ଏବଂ ରାଜନୈତିକ କୌଶଳ ବଙ୍ଗ ମାଟିରେ ପରିବର୍ତ୍ତନର ସୂତ୍ରଧର ସାଜିଛି। ତାଙ୍କ କାର୍ଯ୍ୟଦକ୍ଷତାକୁ ଦେଖି ଦଳର ଶୀର୍ଷ ନେତୃତ୍ୱ ମଧ୍ୟ ଖୁବ୍ ପ୍ରଶଂସା କରୁଛନ୍ତି। ପଶ୍ଚିମବଙ୍ଗରେ ଓଡ଼ିଆମାନଙ୍କର ବଢୁଥିବା ପ୍ରଭାବ ଏବଂ ବିଜେପିର ଶୀର୍ଷ ନେତୃତ୍ୱଙ୍କ ରଣନୀତି ସ୍ପଷ୍ଟ କରୁଛି ଯେ ଏଥର ବଙ୍ଗ ମାଟିରେ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ଓଡ଼ିଆ ଶକ୍ତି ପରିବର୍ତ୍ତନର ନୂଆ ଇତିହାସ ଲେଖିବ। ଧର୍ମେନ୍ଦ୍ର ପ୍ରଧାନଙ୍କ ଅଭିଜ୍ଞତା ଓ ସୂର୍ଯ୍ୟବଂଶୀ ସୂରଜଙ୍କ ଯୁବ ସୁଲଭ ଜୋଶ ଏହି ବିଜୟକୁ ଆବଶ୍ୟମ୍ଭାବୀ କରିଦେଇଛି।
অধিকার তাই পাল্টানো দরকার, চাই বিজেপি সরকার। তাই পাল্টানো দরকার, চাই বিজেপি সরকার।